ତିନ୍ ତଲାକ ବିଲ୍ ପାସ୍ରେ ସରକାରଙ୍କୁ ସୁହାଇଲା 20 ବିରୋଧୀ ସାଂସଦଙ୍କ ଅନୁପସ୍ଥିତି। ଭୋଟିଂ ବେଳେ ଆସିନଥିଲେ ରଞ୍ଜୀବ ବିଶ୍ୱାଳଙ୍କ ସହିତ 5 କଂଗ୍ରେସ ଏମ୍ପି। ଦେବାକୁ ପଡ଼ିପାରେ ସ୍ପଷ୍ଟୀକରଣ। ରାଜଧାନୀରେ ଲୁଟେରାଙ୍କ ରାଜୁତି। 24 ଘଣ୍ଟାରେ ଚାରୋଟି ଲୁଟ୍। ପୁରୀ ବାଇପାସ୍ ରୋଡ୍ରେ ଗନ୍ପଏଣ୍ଟରେ ଶୋରୁମ୍ରେ ଡକାୟତି ପରେ ମଞ୍ଚେଶ୍ୱର ଅଞ୍ଚଳରେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ, ଛଡ଼ାଇ ନେଲେ ଟଙ୍କା। କେନ୍ଦ୍ରାପଡ଼ା ଓ କୋରାପୁଟରେ ଡେଙ୍ଗୁ ଆତଙ୍କ। ରକ୍ତ ନମୁନା ପଜିଟିଭ ପରେ ଡାକ୍ତରୀ ଟିମ୍ର ତନାଘନା। ସେପଟେ କଟକକୁ ଫେରିଲାଣି ଜଣ୍ଡିସ୍। ଦୂଷିତ ପାଣିକୁ ଦାୟୀ କଲେ ଲୋକେ। ମୌସୁମୀ ସକ୍ରିୟ ଥିଲେ ମଧ୍ୟ ରାଜ୍ୟରେ ବିକ୍ଷିପ୍ତ ବର୍ଷା। 48 ଘଣ୍ଟାରେ ସ୍ୱଳ୍ପ ବୃଷ୍ଟିର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକରୁ 20% କମ୍ ବର୍ଷା। ଏବଂ ସିସିଡି ମାଲିକ ଭିଜି ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର। ମାଙ୍ଗାଲୋର ନେତ୍ରାବତୀ ନଦୀରୁ ମିଳିଲା ମରଶରୀର। ସୋମବାର ରାତିରୁ ଥିଲେ ନିଖୋଜ। ବ୍ୟବସାୟିକ ବିଫଳତା ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ।